ଏଇ ଗଛଟାରେ ବେଶୀ ଫୁଲ ଫୁଟିଛି ଲୋ।
ହଁ।
ଏଇ ଗଛଟାରେ କେତେ ସୁନ୍ଦର ଫୁଲ ଫୁଟିଛି।
ପୁରା ସୁନ୍ଦର।
ହଁ, ସେଇଟାର ଟିକେ କମ୍। ପବନ କାଲି ହେଇଛି, ବହୁତ ଫୁଲ ଖସି ପଡୁଛି। ଏତେ ବର୍ଷା ହଉଛି ନା।
ହଁ।
ବହୁତ ବର୍ଷା ହଉଛି। ବର୍ଷା ଭିତରେ ମୁଁ ଟିକେ ଆଜି ଲେଟ୍ ହେଇଗଲା। ଏତେବେଳକୁ ମୁଁ ଗାଧେଇ ସାରେନି ନୁହେଁ, ଆଜି ଟିକେ ଲେଟ୍ ହେଇଗଲା। ତଥାପି 5ଟା ବାଜିଛି ଯେ। ଯା ଯିବା, ବର୍ଷା ଟିକେ ଆସିଲାଣି। ଟିକେ ଚଉରାଟା ଧୋଇ ଦିଏ। ମୁଁ ନେଇ ଟିକେ ଭିଡ଼ିଓକୁ ଧରିଦେଇଥିଲି। ଚଉରା ମୁଁ ଧୋଇକି ପୂଜା କରିବି, ତେଣୁ ଚଉରାଟା ଆଗ ଧୋଇ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମିନୀ ଧର ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ବହୁତ ଭଲରେ ଅଛି। ତ ଜଗନ୍ନାଥ ପାଖରେ କହୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଆଜି ରୋଷେଇ ଘରୁ ଭିଡ଼ିଓଟି ଆରମ୍ଭ କରିଦେଇଛି, କାରଣ ବର୍ଷା ପ୍ରବଳ ହେଉଛି। ମୁଁ ବର୍ତ୍ତମାନ ଯାଇପାରୁନାହିଁ ଛାତ ଉପରକୁ। ଏଇ ରୋଷେଇ ଘର ସବୁଦିନ ହିଁ ଆରମ୍ଭ କରିଦେଉଛି, କାହିଁକିନା କାମ ମୋତେ ସାରିବାକୁ ହେଉଛି, ତେଣୁ ରୋଷେଇ ଘର ମୁଁ ଆରମ୍ଭ କରିଦେଉଛି। ତ ଆସନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏପଟେ ମୁଁ ଚାହା ବସେଇ ଦେଇଛି, ଚାହା ବର୍ତ୍ତମାନ ଫୁଟିଲାଣି। ଏପଟେ ମୁଁ ଭାତ ବସେଇ ଦେଇଛି, ରାଇସ୍ କୁକର୍ର ପାଣି ବି ଫୁଟିଲାଣି, ମୁଁ ଚାଉଳ ପକେଇଦେବି। ତ ଏପଟେ ବାସନ ଗୁଡ଼ା ସଜାଡ଼ିକି ରଖିବାକୁ ପଡ଼ିବ। ବାସନ ସଜାଡ଼ିକି ରଖି ସାରିଲା ପରେ ମୁଁ ପରିବା କାଟିବି। କ'ଣ କ'ଣ ପରିବା କାଟିବି, କ'ଣ ରୋଷେଇ କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆଜି ଚାହା ପିଇଦେଲି, ତ ମୋର ମନେ ପଡ଼ିଲାନି ଥାଇରଏଡ଼ ବଟିକା। ମୁଁ ତ ସବୁଦିନେ ଗୋଟେ ଗୋଟେ ଖାଏ। ଦେଖନ୍ତୁ, ମୁଁ ଖାଇନାହିଁ, ମନେ ପଡ଼ିଲାନି। ହଉ, ବର୍ତ୍ତମାନ ଖାଇଦେବା।
ମା, ଆଜି କ'ଣ ତରକାରୀ କରିବୁ?
ମୁଁ ଆଜି ପରିବା କାଟୁଛି। ଦେଖ, ଫୁଲକୋବି ଆଳୁ ବିଲାତି ଝୋଳ କରିବି, କୁନ୍ଦୁରି ଆଳୁ ଭାଜିବି, ଏପଟେ ଶାଗ ରଖିଛି, ତାକୁ କାଟି କରିବି। ମୁଁ ଏଇ ତିନିଟା ଭିତରେ କରିଦେଉଛି ତିନିଟା ତରକାରୀ, ବେଶୀ ଆଉ କରିପାରୁନି, ମୋ ଟାଇମ୍ ହେଇଯାଉଛି। ସେତିକି ଖାଇଦେବ ନା କିସ? ଆଜି ଫୁଲକୋବି ଆଳୁ ଝୋଳ କରିଦେବି, ଆଉ ଖାଇଦେବ ନା କିସ?
ହଁ।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫୁଲକୋବି ଆଳୁ କାଟୁଛି, କୁନ୍ଦୁରି ପାଖରେ ରଖିଛି, ତାକୁ କାଟିବି। କୁନ୍ଦୁରି ତ କରିବାକୁ ହବ, ବାଡ଼ିରୁ ତ ସେ ସୁନା ଖଣି ରୋଗ ବାହାରୁଛି, ଆଉ ତାକୁ ଟିକେ କରିବି। ତ ଭାବୁଛି ମୁଁ ତାକୁ କ୍ଷୀର ଦେଇକି ଆଜି କରିବି। ଆଉ ସୁଜୁନା ଶାଗ ଅଛି, ତାକୁ ଟିକେ କରିବା। ଶାଗ ଟିକେ ମୋର ଭାରି ପ୍ରିୟ, ଶାଗ ଖାଇବାକୁ ମୁଁ ବହୁତ ଭଲ ପାଏ। ଏତିକି କରିଦେବା ଆଉ।
ହଁ।
ଫ୍ରେଣ୍ଡସ୍, କୁନ୍ଦୁରିର ମୁଁ ଆଉ ଗୋଟେ ନୂଆ ଡିଜାଇନ୍ ଆଜି କରୁଛି। କୁନ୍ଦୁରିକୁ ମୁଁ ପାଣି ଦେଇକି ଆଗେ ସିଝେଇ ଦେଇଛି। ତ ଦେଖିବା ତାପରେ କ'ଣ କ'ଣ ହେଉଛି, ମୁଁ ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓ ପାଖରେ ବସନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ ଆଉ କୁନ୍ଦୁରିର ନୂଆ ରେସିପିର ଟେଷ୍ଟ ନିଅନ୍ତୁ। ଫ୍ରେଣ୍ଡସ୍, କୁନ୍ଦୁରି ପୁରା ସିଝିଗଲା। ତାକୁ ମୁଁ ବର୍ତ୍ତମାନ ଆଗେ ରସୁଣ ଜିରା ଦେଇକି ମୁଁ ଛୁଙ୍କି ଦେବି। ତେଲ ତାତିଗଲା, ଟିକେ ଭଲ କି ଦେଖାଯାଉନାହିଁ, କାରଣ ଲାଇନ୍ ନାହିଁ। ତ ଆମ ରୋଷେଇ ଘର ଟିକେ ଝରକା ଉପରେ, ତେଣୁ ଭଲ ଦେଖାଯାଉନାହିଁ। ତଥାପି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ତ ତେଲ ତାତିଗଲାଣି, ମୁଁ ଦେଖନ୍ତୁ ଜିରା ପକେଇଦେଲି, ଜିରା ପକେଇଦେଲି, ତେଜପତ୍ର ପକେଇଦେଲି, ତାକୁ ରସୁଣ ପକେଇଦେଲି। ଏଇ ଦେଖନ୍ତୁ, ରସୁଣ ପକେଇଦେଲି। ତାକୁ ହେଇସାରିଲା, ରସୁଣଟି ହେଇସାରିଲା ପରେ ମୁଁ କୁନ୍ଦୁରି ପକେଇଦେବି। ଦେଖନ୍ତୁ, କୁନ୍ଦୁରି କ୍ଷୀର ଦିଆ କୁନ୍ଦୁରି ତରକାରୀ ରେଡ଼ି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ତ ଟେଷ୍ଟ କରିନି, ମୁଁ ଟିକେ ଦେଖିବା, ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି।
ତ ସୁନ୍ଦର ତ ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ବେଳେବେଳେ ମେଘୁଆ କରିଦେଉଛି, ବେଳେବେଳେ ଖରା କରିଦେଉଛି, ଭଲ ଦେଖାଯାଉଛି। ଝରକା ନାହିଁ, ମୁଁ ଆଗରୁ କହିଛି, ଉପର ଝରକା, ତେଣୁ ଟିକେ ଟିକେ ଅନ୍ଧାରିଆ ଦେଖାଯାଉଛି। ତଥାପି ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆପଣ କରନ୍ତୁ, ଘରେ ଏଇଭଳି ଖାଆନ୍ତୁ ଆଉ କ୍ଷୀର କୁନ୍ଦୁରିର ଟେଷ୍ଟ ନିଅନ୍ତୁ। ଦେଖନ୍ତୁ, ଏଠି କ୍ଷୀର କୁନ୍ଦୁରି ରେଡ଼ି। ଏଠି ଫୁଲକୋବି ଆଳୁ ବିଲାତି ଝୋଳ, ଏଠି ବାରମାସୀ ଶାଗ ଆଳୁ ସାଙ୍ଗରେ ଭଜା ହେଇଛି, ବହୁତ ସୁନ୍ଦର ଲାଗେ। ତ ମୁଁ ବର୍ତ୍ତମାନ ରୁଟି ଖାଇବା ପାଇଁ ରେଡ଼ି ହେଇଗଲିଣି। ରୁଟି ଖାଇବି, ରୁଟି ଆଉ କୁନ୍ଦୁରି, କ୍ଷୀର କୁନ୍ଦୁରି, ପିଆଜ ଲଙ୍କା ଖାଇବି। ସେପଟେ ଦେଖନ୍ତୁ, ଭାତ ଅଲରେଡ଼ି ରେଡ଼ି ହେଇଯାଇଛି। ରାଇସ୍ କୁକର୍ର ଭାତ ରେଡ଼ି ହେଇଛି। ମୁଁ ବର୍ତ୍ତମାନ ରୁଟି ଖାଇବି। ଏପଟେ ଫ୍ରେଣ୍ଡସ୍, ମୋ ପାଇଁ ଅଟା ଟିକେ ଦଳି ଦେଉଛି। ମୁଁ ତ ବାସି ରୁଟି ଖାଏ, ମୁଁ କାଲି ରୁଟି କରିପାରିନାହିଁ, ତ ତେଣୁ ବାସି ରୁଟି ଆଜି ନାହିଁ। ମୁଁ ଅଟା ଦୁଇଟା ଦଳି ଦେଉଛି ମୋ ପାଇଁ ରୁଟି। ମୁଁ ରୁଟି ଖାଇକି ଡ୍ୟୁଟି ଯିବି। ଦେଖନ୍ତୁ, ମୁଁ ରୁଟି ଖାଉଛି। ବହୁତ ରୁଟିର ଟେଷ୍ଟ ବଢ଼ିଆ ଲାଗୁଛି, କୁନ୍ଦୁରି ଆଉ କ୍ଷୀର। ଆପଣମାନେ ବି କରନ୍ତୁ, ସେମିତି ଖାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ କାମ ଅଲରେଡ଼ି ସାରି ସାରିଲିଣି। ସବୁ କାମ ସାରିକି ବର୍ତ୍ତମାନ ମୁଁ ରେଡ଼ି ହେଉଛି ଡ୍ୟୁଟି ଯିବା ପାଇଁ। ତେଣୁ ଆପଣଙ୍କୁ ମୁଁ ମଧ୍ୟ ସେୟାର କରିଛି, ପ୍ରତ୍ୟେକ କାମ ସେୟାର କରିଛି। ତେଣୁ ଆପଣମାନେ ଭିଡ଼ିଓ ପାଖରେ ବସିଥାନ୍ତୁ, ଜମା ଉଠିବେନି, ପ୍ଲିଜ୍ ଜମା ଉଠିବେନି। ମୁଁ ପୁଣି ଆପଣଙ୍କ ସହିତ ଦେଖା କରିବି ଠିକ୍ 5ଟା। ଦେଖନ୍ତୁ, ମୁଁ ଆପଣଙ୍କୁ 5ଟା ବେଳେ ଦେଖା କରିବି ବୋଲି କହିଥିଲି, ଆସିକି ଦେଖା କରିଦେଲି। ତ ମୋର ରିଲ୍ସ ଟାଇମ୍ ହେଲାଣି, ବର୍ତ୍ତମାନ ମୁଁ ରିଲ୍ସ କରିବାକୁ ଯିବି। ଜୟ ଜଗନ୍ନାଥ।